କାଶ୍ମୀର ଆକ୍ରମଣ ପ୍ରତ୍ୟକ୍ଷଦର୍ଶୀ କହିଲେ ଲୋମଟାଙ୍କୁରା କାହାଣୀ। ଜମ୍ମୁ କାଶ୍ମୀର ଗାନ୍ଧରବଲରେ 20 ଅକ୍ଟୋବରରେ ହୋଇଥିବା ଆତଙ୍କୀ ଆକ୍ରମଣର ଜଣେ ପ୍ରତ୍ୟକ୍ଷଦର୍ଶୀ ଘଟଣାର ଲୋମଟାଙ୍କୁରା ଦୃଶ୍ୟକୁ ପୋଲିସକୁ କହିଛନ୍ତି। ଗାନ୍ଧରବଲ ଗଗନଗୀର ଶ୍ରୀନଗର ଲେହ ହାଇୱେରେ ଟନେଲ ନିର୍ମାଣ ସାଇଟ୍ ନିକଟରେ ଶ୍ରମିକଙ୍କ ରହିବା ଲାଗି ଟେଣ୍ଟ ବନାଯାଇଥିଲା। ଏହି କ୍ୟାମ୍ପକୁ ଦୁଇ ଜଣ ଆତଙ୍କୀ ସାଲ ଘୋଡ଼େଇ ହୋଇ ଆସିଥିଲେ। ସେମାନେ ନିଜ ହତିଆରକୁ ଲୁଚାଇ ରଖିଥିଲେ। କ୍ୟାମ୍ପର ମେସ୍ରେ ଶ୍ରମିକ ଖାଦ୍ୟ ଖାଉଥିବା ବେଳେ ଆତଙ୍କୀ ସେଠାରେ ପହଞ୍ଚିଥିଲେ। ଏହାପରେ ସେମାନେ ଫାୟାରିଂ ଆରମ୍ଭ କରିଦେଇଥିଲେ। ମେସ୍ ବାଦ ଆଉ ଦୁଇ ସ୍ଥାନ ଉପରେ ଆତଙ୍କୀ ଫାୟାରିଂ କରିଥିଲେ। ଏହି କ୍ୟାମ୍ପ ସିଆର୍ପିଏଫ୍ କ୍ୟାମ୍ପଠାରୁ 300 ମିଟର ଦୂରରେ ରହିଥିଲା। 10 ଲକ୍ଷ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ଭଟିଣ୍ଡାରୁ ଆସିଲେ ପାଞ୍ଚଟି ଏନ୍ଡିଆର୍ଏଫ୍ ଟିମ୍। ରାଜ୍ୟରେ ସମ୍ଭାବ୍ୟ ବାତ୍ୟା ଦାନାର ଭୟଙ୍କର ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ବେଳେ ରାଜ୍ୟ ସରକାର ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି। ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 10 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ରୋଡ୍ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଆଜି ରାତିରେ ଭଟିଣ୍ଡାରୁ ହେଲିକପ୍ଟର ଯୋଗେ ପାଞ୍ଚଟି ଏନ୍ଡିଆର୍ଏଫ୍ ଟିମ୍ ଓଡ଼ିଶା ଆସୁଛନ୍ତି। ଏବେ ସୁଦ୍ଧା ବାତ୍ୟା ପ୍ରଭାବିତ ହେବାକୁ ଥିବା 14ଟି ଜିଲ୍ଲାରେ 51ଟି ଓଡ୍ରାଫ୍ ଟିମ୍, 178ଟି ଅଗ୍ନିଶମ ବାହିନୀ ଟିମ୍, 20ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ତସ୍ଲିମା ନାସରିନଙ୍କୁ ମିଳିଲା ଭାରତୀୟ ବାସିନ୍ଦା ପରମିଟ୍। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ମଙ୍ଗଳବାର ନିର୍ବାସିତ ବାଂଲାଦେଶୀ ଲେଖିକା ତସ୍ଲିମା ନାସରିନଙ୍କ ଭାରତୀୟ ରେସିଡେନ୍ସ ପରମିଟ୍କୁ ବୃଦ୍ଧି କରିଛନ୍ତି। ପରମିଟ୍ ମିଳିବା ପରେ ଲେଖିକା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ କୃତଜ୍ଞତା ଜଣାଇଛନ୍ତି। ପରମିଟ୍ ବୃଦ୍ଧି କରିବା ଲାଗି 22 ଅକ୍ଟୋବରରେ ସେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ ନିବେଦନ କରିଥିଲେ। ତାଙ୍କ ପରମିଟ୍ ଜୁଲାଇରେ ଶେଷ ହୋଇଥିବା ବେଳେ ଏଯାଏଁ ଏହା ନବୀକରଣ ହେଉନି ବୋଲି ସେ ଚିନ୍ତା ପ୍ରକଟ କରିଥିଲେ। ଭାରତ ମୋର ଦ୍ୱିତୀୟ ଘର ବୋଲି କହିଛନ୍ତି ତସ୍ଲିମା। ବର୍ଷକୁ 12 ଦିନ ଅତିରିକ୍ତ ସାମୟିକ ଛୁଟି ପାଇବେ ମହିଳା କର୍ମଚାରୀ। ମହିଳା କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି ରାଜ୍ୟର ମହିଳା କର୍ମଚାରୀମାନେ ପୂର୍ବ ଅପେକ୍ଷା ଅଧିକ ଛୁଟି ପାଇବେ। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କ ବର୍ଷକୁ 12 ଦିନ ଅତିରିକ୍ତ ସାମୟିକ ଛୁଟି ଘୋଷଣା କରାଯାଇଛି। ବର୍ତ୍ତମାନ ପ୍ରଚଳିତ ଥିବା 10 ଦିନର ସାମୟିକ ଛୁଟି ବା ସିଏଲ୍ ଓ 5 ଦିନ ସ୍ୱତନ୍ତ୍ର ସାମୟିକ ଛୁଟି ବା ସ୍ପେଶିଆଲ ସିଏଲ୍ ସହିତ ମହିଳା କର୍ମଚାରୀମାନେ ଏହି ଅତିରିକ୍ତ ଛୁଟି ପାଇବେ। ଏହି 12 ଦିନର ଛୁଟି ସେମାନେ ପ୍ରତି ମାସରେ ଗୋଟିଏ ଦିନ ପାଇପାରିବେ। ମହିଳାମାନଙ୍କର ମାସିକ ଧର୍ମଜନିତ କାରଣରୁ ଏହି ଅତିରିକ୍ତ ଛୁଟି ପ୍ରଦାନ କରାଯାଇଛି। 14 ଜିଲ୍ଲାରେ 23ରୁ 25 ବନ୍ଦ ରହିବ ବିଶ୍ୱବିଦ୍ୟାଳୟ ଓ କଲେଜ। ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର 14ଟି ଜିଲ୍ଲାରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ ବନ୍ଦ ରହିବ। ଏନେଇ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ସମ୍ଭାବ୍ୟ ବାତ୍ୟା ଦାନା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ନୟାଗଡ଼, କଟକ ଓ ଖୋର୍ଦ୍ଧାରେ ଏହା ଅଧୀନରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ 23ରୁ 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏନେଇ ସମ୍ପୃକ୍ତ ଜିଲ୍ଲାରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟରେ ପିଜି କାଉନସିଲରକୁ ବାତିଲ କରାଯାଇଛି। ପୁଣି 30 ବିମାନରେ ବୋମା ଧମକ, କଠୋର ଆଇନ ଆଣିବେ ସରକାର। ପୁଣି 30 ବିମାନକୁ ବୋମାରେ ଉଡ଼ାଇଦେବା ନେଇ ଧମକ ମିଳିଛି। ଏହା ମଧ୍ୟରେ ଇଣ୍ଡିଗୋ, ଭିସ୍ତାରା, ଏୟାର ଇଣ୍ଡିଆ ଭଳି କମ୍ପାନୀର ବିମାନ ସାମିଲ ରହିଥିବା ନ୍ୟୁଜ୍ ଏଜେନ୍ସି ପିଟିଆଇର ଏକ ରିପୋର୍ଟରେ ପ୍ରକାଶ ପାଇଛି। ଉଭୟ ଡୋମେଷ୍ଟିକ୍ ଏବଂ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍କୁ ମିଳିଛି ଏଭଳି ଧମକ। ଗତ 8 ଦିନରେ 120ରୁ ଉର୍ଦ୍ଧ୍ୱ ବିମାନକୁ ଏଭଳି ଧମକ ମିଳିଲାଣି। ସୋସିଆଲ ମିଡିଆରେ ମଧ୍ୟ ଧମକ ମିଳୁଥିବା ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆର ପ୍ରବକ୍ତା କହିଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ସୋମବାର କହିଥିଲେ ଯେ ଏଭଳି ଘଟଣାକୁ ହାଲୁକା ଭାବେ ନିଆଯିବ ନାହିଁ। ଏହା ବିରୋଧରେ କଠୋର ଆଇନ ଆସିବ। 236 ଇଞ୍ଜିନିୟରଙ୍କୁ ନିଯୁକ୍ତି ଦେବ Garden Reach Ship Builders. Garden Reach Ship Builders and Engineers Limited ପକ୍ଷରୁ 236 ଇଞ୍ଜିନିୟରଙ୍କୁ ନିଯୁକ୍ତି ସମ୍ପର୍କରେ ଘୋଷଣା କରାଯାଇଛି। ଏହା ମଧ୍ୟରେ ଆପ୍ରେଣ୍ଟିସ୍ ଏବଂ ଏଚ୍ଆର୍ ଟ୍ରେନିଂ ପଦ ମଧ୍ୟ ସାମିଲ ରହିଛି। ଆଶାୟୀ ଅଫିସିଆଲ ୱେବସାଇଟ୍ grse.inକୁ ଯାଇ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 17 ନଭେମ୍ବର ରହିଛି। ଏଥିପାଇଁ କୌଣସି ଫିସ୍ ମଧ୍ୟ ଲାଗିବନି। ତିନି ରାଜ୍ୟର ପାଞ୍ଚ ସ୍କୁଲକୁ ବୋମାରେ ଉଡ଼ାଇବାକୁ ଧମକ। Central Reserve Police Force CRPF ଦିଲ୍ଲୀର ଦୁଇ ଏବଂ ହାଇଦ୍ରାବାଦର ଏକ ସ୍କୁଲକୁ ବୋମାରେ ଉଡ଼ାଇଦେବା ନେଇ ଧମକ ମିଳିଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ମୁତାବକ ସ୍କୁଲ ମ୍ୟାନେଜମେଣ୍ଟକୁ ଇମେଲ୍ ଜରିଆରେ ମିଳିଛି ଏଭଳି ଧମକ। ଏହାବାଦ ତାମିଲନାଡୁ କୋଏମ୍ବାଟୁରର ଚେନ୍ନାବେଦମପଟ୍ଟି ଏବଂ ସରବନପଟ୍ଟିର ଦୁଇ ଘରୋଇ ସ୍କୁଲକୁ ମଧ୍ୟ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ମଙ୍ଗଳବାର ସକାଳେ ବମ୍ ସ୍କ୍ୱାଡ୍ ଟିମ୍ ଏହି ସ୍କୁଲଗୁଡ଼ିକରେ ପହଞ୍ଚିଥିଲା।
ସ୍କୁଲଗୁଡ଼ିକୁ ଖାଲି କରାଯାଇ ଯାଞ୍ଚ କରାଯାଇଥିଲା। ସେହିଭଳି କିଛି ସନ୍ଦିଗ୍ଧ ସାମଗ୍ରୀ ପାଇନଥିଲା ବମ୍ ସ୍କ୍ୱାଡ୍। ଦିଲ୍ଲୀରେ ନିକଟରେ ରୋହିଣୀ ଇଲାକାରେ ସିଆର୍ପିଏଫ୍ ସ୍କୁଲ ନିକଟରେ ଏକ ବୋମା ବିସ୍ଫୋରଣ ହେବା ପରେ ଏହି ଘଟଣାକୁ ଗୁରୁତ୍ୱର ସହ ନିଆଯାଉଛି। ଚୀନ୍ ସହ ପାଟ୍ରୋଲିଂ ଚୁକ୍ତି, ଭରସା ଆସିବାକୁ ସମୟ ଲାଗିବ, ସେନା ମୁଖ୍ୟ। ବାସ୍ତବ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ପାଟ୍ରୋଲିଂ ନେଇ ଭାରତ ଏବଂ ଚୀନ୍ ମଧ୍ୟରେ ହୋଇଛି ଚୁକ୍ତି। ଏହାପରେ ମଙ୍ଗଳବାର ଚୀନ୍ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ମିଳିତ ହୋଇ ସୀମା ବିବାଦର ସମାଧାନ କରିବା ଉପରେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଏହି ଘଟଣା ପରେ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ମଙ୍ଗଳବାର ସ୍ପଷ୍ଟୀକରଣ ରଖିଛନ୍ତି। ଶ୍ରୀ ଦ୍ୱିବେଦୀ କହିଛନ୍ତି ଯେ ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ। ଉଭୟ ଦେଶକୁ ପୁଣି ଥରେ ବିଶ୍ୱାସ ଫେରାଇ ଆଣିବା ଉପରେ କାମ କରିବାକୁ ହେବ। ଭରସା ଆସିବାକୁ ସମୟ ଲାଗିବ। ଅନଲିମିଟେଡ୍ କିଓସ୍କ ଲଞ୍ଚ କଲା ବିଏସ୍ଏନ୍ଏଲ୍। ରାଷ୍ଟ୍ରାୟତ୍ତ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ମଙ୍ଗଳବାର ସିମ୍ କିଓସ୍କ ସହ ସାତ ନୂଆ ସେବା ଆରମ୍ଭ କରିଛି। ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହି ସେବାଗୁଡ଼ିକର ଆରମ୍ଭ କରିଛନ୍ତି। କମ୍ପାନୀ ଫାଇବର ଇଣ୍ଟରନେଟ୍ ଗ୍ରାହକଙ୍କ ଲାଗି ନ୍ୟାସନାଲ ୱାଇଫାଇ ରୋମିଂ, ନୂଆ ଫାଇବର ଭିତ୍ତିକ ଟିଭି ସେବା, ସିମ୍ କାର୍ଡ କିଣିବା ଏବଂ ଅପଗ୍ରେଡ୍ କରିବା ଲାଗି କିଓସ୍କ, ଭାରତ ପ୍ରଥମ ଡାଇରେକ୍ଟ ଟୁ ଡିଭାଇସ୍ ସେବା, ସିକ୍ୟୋର ନେଟୱାର୍କ ଲାଗି scam blocking solution, public protection and disaster relief solution ଏବଂ ମାଇନିଂ ଅପରେସନ୍ ଲାଗି ପ୍ରାଇଭେଟ୍ 5G network launch କରିଛି। ସାରା ଦେଶରେ 4G launch କରିବା ଆଗରୁ ନୂଆ ଲୋଗୋ ମଧ୍ୟ ଲଞ୍ଚ କରିଛି କମ୍ପାନୀ। ବାତିଲ ହେଲା 178ଟି ଟ୍ରେନ୍। ବାତ୍ୟା ପାଇଁ ବ୍ୟାପକ ଟ୍ରେନ୍ ବାତିଲ ଘୋଷଣା କରିଛି ରେଲୱେ। ମୋଟ 178ଟି ଟ୍ରେନ୍ ବାତିଲ ନେଇ ରେଲୱେ ସୂଚନା ଦେଇଛି। 23, 24 ଏବଂ 25 ମଧ୍ୟରେ ମୋଟ 178ଟି ଟ୍ରେନ୍ ବାତିଲ ହୋଇଛି। ଏଥିମଧ୍ୟରେ ଅପ୍ ଟ୍ରେନ୍ 85 ଏବଂ ଡାଉନ୍ ଟ୍ରେନ୍ 93ଟି ରହିଛି। ସେଥିମଧ୍ୟରୁ କିଛି ଟ୍ରେନ୍ଗୁଡ଼ିକ ହେଲା ହାୱଡ଼ା ସିକନ୍ଦରାବାଦ, ଶାଲିମାର ପୁରୀ, ନୂଆଦିଲ୍ଲୀ ଭୁବନେଶ୍ୱର ବାତିଲ, ହାୱଡ଼ା ଭୁବନେଶ୍ୱର, ହାୱଡ଼ା ପୁରୀ, ନୂଆଦିଲ୍ଲୀ ପୁରୀ ବାତିଲ ହୋଇଛି। ଖଡ଼ଗପୁର ଖୋର୍ଦ୍ଧା, ସମ୍ବଲପୁର ପୁରୀ, ରାଉରକେଲା ଭୁବନେଶ୍ୱର ମଧ୍ୟ ବାତିଲ ହୋଇଛି। ସିକନ୍ଦରାବାଦ ଭୁବନେଶ୍ୱର, ପୁଡୁଚେରୀ ହାୱଡ଼ା ଏବଂ ପୁଡୁଚେରୀ ଭୁବନେଶ୍ୱର ମଧ୍ୟ ବାତିଲ ହୋଇଛି। ଇରାନ ଲାଗି ଗୁପ୍ତଚର କାମ, ସାତ ଇସ୍ରାଏଲ ନାଗରିକ ଗିରଫ। ଇରାନ ଲାଗି ଗୁପ୍ତଚର କାମ କରୁଥିବା ଅଭିଯୋଗରେ ସାତ ଇସ୍ରାଏଲର ସାତ ନାଗରିକଙ୍କୁ ଗିରଫ କରାଯାଇଛି। ଟାଇମ୍ସ ଅଫ୍ ଇସ୍ରାଏଲ ରିପୋର୍ଟ ମୁତାବକ, 2 ବର୍ଷ ଧରି ଏମାନେ ଇରାନ ଲାଗି ଗୁପ୍ତଚର କାମ କରୁଥିବା ଅଭିଯୋଗ ରହିଛି। ଇସ୍ରାଏଲର ପୋଲିସର ଜଣେ ଅଧିକାରୀ କହିଛନ୍ତି ଯେ ଏହା ଏକ ଗମ୍ଭୀର ମାମଲା। ଏଥିପାଇଁ ସେମାନଙ୍କୁ ମୃତ୍ୟୁଦଣ୍ଡ ହୋଇପାରେ। ଏଥିରେ ସେନା ଛାଡ଼ିଥିବା ଜଣେ ସୈନିକ ମଧ୍ୟ ରହିଛନ୍ତି। ଜମ୍ମୁ କାଶ୍ମୀରରେ ନୂଆ ଆତଙ୍କୀ ସଂଗଠନ ଏଲ୍ଟିଏମ୍ ସକ୍ରିୟ। ଜମ୍ମୁ କାଶ୍ମୀରରେ ନୂଆ ଆତଙ୍କୀ ସଂଗଠନ ତେହରିକ ଏ ଲବୈକ ୟା ମୁସଲିମର ଖୁଲାସା ହୋଇଛି। କାଉଣ୍ଟର ଇଣ୍ଟେଲିଜେନ୍ସ ୱିଙ୍ଗ ଏବଂ ପୋଲିସ ମଙ୍ଗଳବାର ଶ୍ରୀନଗର, ଗାନ୍ଧରବଲ, ବାନ୍ଦିପୋରା, କୁଲଗାମ, ଅନନ୍ତନାଗ ଏବଂ ପୁଲୱାମା ଭଳି ସ୍ଥାନଗୁଡ଼ିକରେ ଚଢ଼ାଉ କରିଥିଲା। ପୋଲିସ କହିଛି ଯେ ଏଲ୍ଟିଏମ୍ ବ୍ୟାନ୍ ହୋଇଥିବା ଆତଙ୍କୀ ସଂଗଠନ ଲସ୍କର ଏ ତୋଇବାର ଏକ ଭିନ୍ନ ଗ୍ରୁପ୍। ଆତଙ୍କୀଙ୍କୁ ଭର୍ତ୍ତି କରାଇବା ଦିଗରେ ଟିଏଲ୍ଏମ୍ ଏକ ମଡେଲ ଅଟେ। ଏହାକୁ ପାକିସ୍ତାନର ହ୍ୟାଣ୍ଡଲର ବାବା ହମାସ ଚଳାଉଛି। ଏନେଇ ଅଧିକ ସୂଚନା ଏବେ ପୋଲିସ ସଂଗ୍ରହ କରୁଛି। ଗାନ୍ଧରବଲ ଆକ୍ରମଣରେ ଜଣେ ଡକ୍ଟରଙ୍କ ସମେତ ସାତ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ ଜାରି କଲା 21 ଆଶାୟୀଙ୍କ ନାମ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲାଗି କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ 21 ଆଶାୟୀଙ୍କ ତାଲିକା ଜାରି କରିଛି। ଜାମତାଡ଼ା ସିଟ୍ ଲାଗି ଦଳ ଇରଫାନ ଅନସାରୀଙ୍କୁ ଟିକେଟ୍ ଦେଇଛି। ସେହି ରାମଗଡ଼ର ମମତା ଦେବୀ ପ୍ରାର୍ଥୀ ହୋଇଛନ୍ତି। ହଜାରିବାଗରୁ ମୁନା ସିଂ, ଜାମସେଦପୁର ପୂର୍ବ ସିଟ୍ରୁ ଡକ୍ଟର ଅଜୟ କୁମାର, ହଟିଆରୁ ଅଜୟ ନାଥ ସହଦେବ, ସିମଡେଗାରୁ ଭୂଷଣା ବାରାଙ୍କୁ ମିଳିଛି ଟିକେଟ୍। ଦଳର 17 ବିଧାୟକଙ୍କ ମଧ୍ୟରୁ 15 ଜଣଙ୍କୁ ପୁଣି ଥରେ ଟିକେଟ୍ ମିଳିଛି। 21 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ପାଞ୍ଚ ଜଣ ମହିଳା ରହିଛନ୍ତି। ସନାତନ ବିରୋଧୀ ବୟାନ, କ୍ଷମା ମାଗିବିନି କହିଲେ ଉଦୟନିଧି। ତାମିଲନାଡୁର ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ ସନାତନ ବିରୋଧୀ ବୟାନ କ୍ଷମା ମାଗିବାକୁ ମନା କରିଦେଇଛନ୍ତି। ସୋମବାର ଚେନ୍ନାଇର ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି ଯେ ସନାତନକୁ ନେଇ ସେହି କଥା କହିଛି ଯାହା ପେରିୟାର, ଆନ୍ନାଦୁରାଇ ଏବଂ କରୁଣାନିଧି କହୁଥିଲେ। ମୋ ବୟାନକୁ ବିଭ୍ରାନ୍ତିକର କରି ଉପସ୍ଥାପନ କରାଯାଇଛି। ତାମିଲନାଡୁ ସମେତ ଦେଶର ବିଭିନ୍ନ ପ୍ରାନ୍ତରେ ଏନେଇ ମାମଲା ମଧ୍ୟ ରୁଜୁ ହୋଇଛି। ମୋତେ କ୍ଷମା ମାଗିବାକୁ କୁହାଗଲା, ମାତ୍ର ମୁଁ କୈଳଗନାର ବା କଳାର ବିଦ୍ୱାନଙ୍କ ନାତି। ମୁଁ କ୍ଷମା ମାଗିବିନି ବୋଲି କହିଛନ୍ତି ଉଦୟନିଧି। ମହିଳାଙ୍କ ପ୍ରତି ଦମନକାରୀ କୁପ୍ରଥା କଥା ଉଠାଇଥିଲି। ଏବେ ହିନ୍ଦୀକୁ ତାମିଲନାଡୁ ଉପରେ ଜୋର ଜବରଦସ୍ତ ଲଦି ଦେବା ଲାଗି ପ୍ରୟାସ ହେଉଛି ବୋଲି ସେ କହିଛନ୍ତି। ଗୁଗଲ ଡିଜିଟାଲ ବିଜନେସ୍ ଲାଗି ଆପ୍ରେଣ୍ଟିସିପ୍ ନିଯୁକ୍ତି।
ଟେକ୍ନୋଲୋଜି କମ୍ପାନୀ ଗୁଗୁଲ ନିଜର ଡିଜିଟାଲ ବିଜନେସ୍ ଲାଗି ମାର୍କେଟିଂ ଆପ୍ରେଣ୍ଟିସିପ୍ ଏବଂ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଆପ୍ରେଣ୍ଟିସିପ୍ କାର୍ଯ୍ୟକ୍ରମ ଲାଗି ଆବେଦନ ପତ୍ର ଆହ୍ୱାନ କରୁଛି। 2 ବର୍ଷର ଆପ୍ରେଣ୍ଟିସିପ୍ରେ ରୁଚି ରଖୁଥିବା ଆଶାୟୀ 23 ଅକ୍ଟୋବର ରାତି 11ଟାରେ google.comକୁ ଯାଇ କ୍ୟାରିୟର ସେକ୍ସନରେ ଆବେଦନ କରିପାରିବେ। ଏହି ଆପ୍ରେଣ୍ଟିସିପ୍ ଜରିଆରେ ଗୁଗୁଲରେ ପୂର୍ଣ୍ଣକାଳୀନ ନିଯୁକ୍ତି ଅଫର କରାଯାଇଥାଏ। ଏହି କାର୍ଯ୍ୟକ୍ରମ ଗୁଗୁଲର ସାରା ଦେଶରେ ରହିଥିବା ଅଫିସ ଯଥା ହାଇଦ୍ରାବାଦ, ଗୁରୁଗ୍ରାମ, ମୁମ୍ବାଇ ଏବଂ ବାଙ୍ଗାଲୋରରେ ହେବ। ଆଶାୟୀ ନିଜ ସହର ଚୟନ କରିପାରିବେ। ଏଥିଲାଗି ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍। ପୁଟିନଙ୍କୁ ଭେଟିଲେ ମୋଦି, ଅନୁବାଦ ବିନା ମୋ କଥା ବୁଝିପାରନ୍ତି ପୁଟିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିକ୍ସ ସମିଟ୍ରେ ସାମିଲ ହେବା ଲାଗି ମଙ୍ଗଳବାର ରୁଷ ଗସ୍ତ କରିଛନ୍ତି। ଏହି ଅବସରରେ ସେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଏହି ସମୟରେ ପୁଟିନ କହିଥିଲେ, ଆମ ସମ୍ପର୍କ ଏତେ ଦୃଢ଼ ଯେ ମୋଦି ବିନା ଅନୁବାଦରେ ମୋ କଥା ବୁଝିପାରନ୍ତି। ଏପଟେ ୟୁକ୍ରେନ୍ ଯୁଦ୍ଧକୁ ନେଇ ମୋଦି ଭାରତର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି। ପ୍ରତି ସମସ୍ୟାର ସମାଧାନ ଶାନ୍ତିପୂର୍ଣ୍ଣ ଢଙ୍ଗରେ ହେଉ ବୋଲି କହିଛନ୍ତି ମୋଦି। ଗୋଳାବାରୁଦ କାରଖାନାରେ ବିସ୍ଫୋରଣ, ଦୁଇ ମୃତ, 10 ଗୁରୁତର। ଜବଲପୁରରେ ଏକ ଗୋଳାବାରୁଦ କାରଖାନାରେ ଘଟିଛି ବିସ୍ଫୋରଣ। ଏଥିରେ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ରହିଛନ୍ତି। ମଙ୍ଗଳବାର ସକାଳେ ଏହି ଦୁର୍ଘଟଣା ଘଟିଛି। ଏହି ଘଟଣାର ଏବେ ତଦନ୍ତ କରୁଛି କମ୍ପାନୀ କର୍ତ୍ତୃପକ୍ଷ। ବିସ୍ଫୋରଣ ପରେ ଘଟଣାସ୍ଥଳରେ ଆଲେକ୍ଜାଣ୍ଡର ଟିପୋଙ୍କର ମୃତ୍ୟୁ ହୋଇଥିଲା। ରଣବୀର କୁମାରଙ୍କର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଆହତମାନଙ୍କୁ ଏବେ ଚିକିତ୍ସା କରାଯାଉଛି। ଜୋମାଟୋର ଲାଭ 388% ବଢ଼ିଲା। ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋର ଲାଭ ଜୁଲାଇ ସେପ୍ଟେମ୍ବର ଅବଧିରେ ବାର୍ଷିକ ଭିତ୍ତିରେ 388% ବୃଦ୍ଧି ହୋଇ 176 କୋଟି ଟଙ୍କା ଛୁଇଁଛି। ଗୋଟିଏ ବର୍ଷ ପୂର୍ବରୁ ଏହା 36 କୋଟି ଟଙ୍କା ରହିଥିଲା। କମ୍ପାନୀ ମଙ୍ଗଳବାର 22 ଅକ୍ଟୋବରରେ ଚଳିତ ଆର୍ଥିକ ବର୍ଷ ଦ୍ୱିତୀୟ ତ୍ରୈମାସ ଫଳାଫଳ ଜାରି କରିଛି। କମ୍ପାନୀର ଦ୍ୱିତୀୟ ତ୍ରୈମାସ ରାଜସ୍ୱ 68.50% ବୃଦ୍ଧି ହୋଇ 4799 କୋଟି ଟଙ୍କା ରହିଛି, ଯାହା ଗୋଟିଏ ବର୍ଷ ପୂର୍ବେ 2848 କୋଟି ଟଙ୍କା ରହିଥିଲା। ବାତିଲ ହେଲା ସବୁ ଡକ୍ଟରଙ୍କ ଛୁଟି, ହସ୍ପିଟାଲରେ ରହିବେ 24 ଘଣ୍ଟିଆ ପାୱାର ବ୍ୟାକଅପ୍। ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ସମସ୍ତ ଡକ୍ଟରଙ୍କ ଛୁଟିକୁ ବାତିଲ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର। ଡାଇରିଆ ଓ ସର୍ପାଘାତ ଔଷଧ ସବୁ ମେଡିକାଲରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲରେ 24 ଘଣ୍ଟିଆ ପାୱାର ବ୍ୟାକଅପ୍ ରଖିବାକୁ କୁହାଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଟିମ୍ ପଠାଯାଇ ସେଠାରେ ସେବା ଦିଆଯିବ। ରାଜ୍ୟ ଏବଂ ବ୍ଲକ ସ୍ତରରେ କଣ୍ଟ୍ରୋଲ ରୁମ୍ କରି ମନିଟର କରାଯାଉଛି। ସୋମବାରଠାରୁ ଗର୍ଭବତୀଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଛି। ଗତକାଲିଠୁ ଗର୍ଭବତୀଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଗତକାଲି ରାଜ୍ୟ ସରକାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରିଛନ୍ତି। 680 କିମି ଦୂରରେ ସାମୁଦ୍ରିକ ଝଡ଼ ଦାନା, ଆଜି ବାତ୍ୟାର ରୂପ ନେବ। ପାରାଦୀପଠୁ ପ୍ରାୟ 680 କିମି ଦୂରରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଶକ୍ତିଶାଳୀ ହେବାରେ ଲାଗିଛି ସାମୁଦ୍ରିକ ଝଡ଼ ଦାନା। ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇସାରିଛି। ଆଜି ବାତ୍ୟାର ରୂପ ନେଇଯିବ। 24 ରାତି ଓ 25 ପାହାନ୍ତା ଭିତରେ ହିଁ ପୁରୀ ଓ ସାଗର ଦ୍ୱୀପ ମଧ୍ୟରେ ଉପକୂଳ ପାର କରିବ। ସାଇକ୍ଲୋନ୍ର ସମ୍ଭାବ୍ୟ ଗତିପଥକୁ ଦେଖାଇ ଏମିତି ଆକଳନ କରିଛି ଆଇଏମ୍ଡି। ବାତ୍ୟା ଦାନା ଉପକୂଳ ପାର କରିବା ବେଳେ ପବନର ଘଣ୍ଟା ପ୍ରତି ବେଗ 100ରୁ 120 କିମି ରହିବ। ତେବେ ଉତ୍ତର ଓଡ଼ିଶାରେ ବାତ୍ୟା ବେଶୀ କୋପ ଦେଖାଇବ। ସେଠି ପବନ ସାଙ୍ଗକୁ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏଣେ ବାତ୍ୟାର ଗତିପଥ ଓ ପ୍ରକୋପ ଏକ ପ୍ରକାର ସ୍ପଷ୍ଟ ହେବା ପରେ ଆରମ୍ଭ ହୋଇଛି ମୁକାବିଲାର ପ୍ରସ୍ତୁତି। ନଭେମ୍ବର 15ରେ ରାଉରକେଲା ଆସିବେ ମୋଦି। ଆସନ୍ତା ନଭେମ୍ବର 15 ତାରିଖରେ ରାଉରକେଲା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନଜାତି ଗୌରବ ଦିବସର ଉଦ୍ଘାଟନୀ ସମାରୋହରେ ଯୋଗଦେବା ଲାଗି ପ୍ରଧାନମନ୍ତ୍ରୀ ରାଉରକେଲା ଆସିବେ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେବ ଏହି କାର୍ଯ୍ୟକ୍ରମ। ଏଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ଶୁଭାରମ୍ଭ ହେବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏସ୍ସି ଏସ୍ଟି ବିକାଶ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରମୁଖ ମଧ୍ୟ ଯୋଗଦେବେ। 14 ଜିଲ୍ଲାରେ ବନ୍ଦ ରହିବ ସବୁ ଐତିହ୍ୟସ୍ଥଳୀ। ରାଜ୍ୟରେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ପୁରୀ ସର୍କଲ ଅନ୍ତର୍ଗତ ସମସ୍ତ ସଂରକ୍ଷିତ ଐତିହ୍ୟସ୍ଥଳୀ ଓ ମ୍ୟୁଜିୟମ୍ ଆଦି 2 ଦିନ ପାଇଁ ବନ୍ଦ ରହିବ। ଏନେଇ ଏଏସ୍ଆଇ ପୁରୀ ସର୍କଲର ସୁପରିଟେଣ୍ଡେଣ୍ଟଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ପୁରୀ ସର୍କଲ ଦ୍ୱାରା ରାଜ୍ୟର 14ଟି ଜିଲ୍ଲାର କେନ୍ଦ୍ରୀୟ ସଂରକ୍ଷିତ ଐତିହ୍ୟସ୍ଥଳୀ ଓ କୀର୍ତ୍ତିରାଜର ତଦାରଖ କରାଯାଉଛି। ସୂଚନା ଅନୁଯାୟୀ, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପୁରୀ ସର୍କଲ ଅଧୀକ୍ଷକ ଏକ ନିର୍ଦ୍ଦେଶନାମା ଜାରି କରି ବାତ୍ୟାଜନିତ ଅଘଟଣ ଏଡ଼ାଇବା ପାଇଁ ଆସନ୍ତା 24 ଓ 25 ତାରିଖ 2 ଦିନ ଧରି ଐତିହ୍ୟସ୍ଥଳୀ ଓ ମ୍ୟୁଜିୟମ୍ ବନ୍ଦ ରହିବ ବୋଲି କହିଛନ୍ତି। 6025ଟି ଏଲ୍ଟିଆର୍ ଶିକ୍ଷକ ନିଯୁକ୍ତି ପାଇଁ ଆସିଲା ସମ୍ପୂର୍ଣ୍ଣ ବିଜ୍ଞପ୍ତି। ରାଜ୍ୟ ସରକାରଙ୍କର S and ME ବିଭାଗ ଅଧୀନରେ ନିଯୁକ୍ତି ପାଇବାକୁ ଥିବା 6025ଟି ଲିଭ୍ ଟ୍ରେନିଂ ରିଜର୍ଭ ବା ଏଲ୍ଟିଆର୍ ଶିକ୍ଷକ ନିଯୁକ୍ତି ପାଇଁ ସମ୍ପୂର୍ଣ୍ଣ ବିଜ୍ଞପ୍ତି ଆସିଛି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ପ୍ରକାଶ ପାଇଥିବା ସମ୍ପୂର୍ଣ୍ଣ ବିଜ୍ଞପ୍ତି ମୁତାବକ, ଅକ୍ଟୋବର 30 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ନଭେମ୍ବର 29ରେ ସମାପ୍ତ ହେବ। ସେହିପରି ଅକ୍ଟୋବର 30ରୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଶନ ଏବଂ ଫର୍ମ ସଂଶୋଧନ ଆରମ୍ଭ ହୋଇ ଯଥାକ୍ରମେ ଡିସେମ୍ବର 2 ଓ 4 ତାରିଖରେ ସମାପ୍ତ ହେବ। ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦସେବାରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କୁ ଟିଜିଟି କଳା, ଟିଜିଟି ବିଜ୍ଞାନ ପିସିଏମ୍, ଟିଜିଟି ବିଜ୍ଞାନ ସିବିଜେଡ୍, ହିନ୍ଦୀ ଶିକ୍ଷକ, ସଂସ୍କୃତ ଶିକ୍ଷକ, ତେଲୁଗୁ ଶିକ୍ଷକ, ଉର୍ଦ୍ଦୁ ଶିକ୍ଷକ ଓ ପିଇଟି ପଦରେ ନିଯୁକ୍ତି ଦିଆଯିବ।
Bureau report, the News Today.